ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ। ଗାଳ୍ପିକ ଗୋଦାବରୀଶ ମହାପାତ୍ରଙ୍କର ଗଳ୍ପ, ଯାହାର ନାଁ ସିଧା ସଳଖେ ଭୁବନେଶ୍ୱର। କେବଳ ସେଇ ଗାଁରେ କାହିଁକି, ଗାଁ ନିକଟରେ ଥିବା ଦି ଚାରିଟା ଗାଁରେ ସେଇ ଏକା କଥା ହିଁ ଶୁଣାଗଲା, ବିଷେଇ ଘରର ବଡ଼ ପୁଅ ପାସ୍ କଲା। ଚଷାମାନେ ହଳ ନେଇଗଲାବେଳେ ଏଇ ବିଷୟରେ କଥାବାର୍ତ୍ତା ହେଲେ। ଗାଁରେ ଯେଉଁମାନେ ପାଠୁଆ ଥିଲେ ସମସ୍ତଙ୍କ ମୁହଁରେ ଏହି ଆଲୋଚନା 2-4 ଦିନ ପର୍ଯ୍ୟନ୍ତ ଚାଲିଲା। କିନ୍ତୁ ବିଷେଇ କିଛି ବୁଝିପାରିଲେନି। ସମସ୍ତଙ୍କ ମୁହଁରୁ ଏକଥା ଶୁଣି ସେ ତୁନି ହେଇ ପୁଅକୁ କେବଳ ଚାହିଁ ରହିଲେ। ସେ ବୋଧହୁଏ ମନେ କଲେ ପୁଅର କିଛି ଗୋଟେ କ'ଣ ପରିବର୍ତ୍ତନ ହେଇଗଲା। କିଏ ବିଷୟରେ ପ୍ରଶ୍ନ କଲେ ସେ ଉତ୍ତର ଦେଲେ, କ'ଣ ହେଲା ମୁଁ ଜାଣିନି, ସିଏ ଘରେ ଅଛି, ଆଗପରି ତ ଖିଆପିଆ କରୁଛି, ଦେହ ବି ଭଲରେ ଅଛି। ଗଣପତି ବିଷେଇଠାରୁ ଏକଥା ଶୁଣି ପାଠୁଆ ଲୋକେ ହସନ୍ତି। ପରସ୍ପର ମୁହଁ ଚାହାଁଚୁହିଁ ହେଇ କହନ୍ତି, ଦେଶଟା ଆମର କେତେ ପଛରେ ପଡ଼ିଛି। ପୁଅ ପାସ୍ କଲେ ତାର ଗୋଟେ କିଛି ଶାରୀରିକ ପରିବର୍ତ୍ତନ ହେଇଯିବ ବୋଲି ବୋଧେ ବୁଢ଼ା ଭାବିଥିଲା। ଏହାଠାରୁ ଉପହାସର କଥା ଆଉ କ'ଣ ଅଛି? ଗଣପତି ବିଷେଇ ଜଣେ ଭଲ ରଇତ ହିସାବରେ ସେ ଅଞ୍ଚଳରେ ଖୁବ୍ ସୁପରିଚିତ। ଘରେ 5ଟା ହଳ, 7ଟା ମୂଲିଆ, ତଥାପି ଗଣପତି ନିଜେ ହଳ ଧରେ, ହାତରେ ଧାନ ବୁଣେ, ଆଣ୍ଠୁ ପକେଇ ବିଲ ବାଛେ, ଦା ଧରି ଧାନ କାଟେ। ଆଉ ଯାହା ଧାନ ଅମଳ କରେ ତାକୁ ସେ ଅନ୍ୟ କାହା ହାତରେ ମପାଏନି। ସେ 1ଠାରୁ 20 ପର୍ଯ୍ୟନ୍ତ ଗଣିପାରେ। ତେଣିକି ସେ ହିସାବ ରଖିବାକୁ ହେଲେ 20, 2 କୋଡ଼ି, 5 କୋଡ଼ି, 10 କୋଡ଼ି ଏପରି ହିସାବ କରେ। ଏହିପରି ଜଣେ ଚାଷୀ ଘରର ପୁଅ ଯେତେବେଳେ ମାଟ୍ରିକୁଲେସନ୍ ପାସ୍ କଲା, ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। ଲୋକେ କହନ୍ତି ଗଣପତି ବିଷେଇ ସତ୍ୟଯୁଗର ଲୋକ। ଯେଉଁଦିନ ବିଷେଇଙ୍କ ପୁଅ ମାଟ୍ରିକୁଲେସନ୍ ପାସ୍ କଲା, ଓଡ଼ିଶା କୃଷି ବିଭାଗର ଲୋକେ କହିଲେ, ଗଣପତି ବିଷେଇ ସତ୍ୟଯୁଗର ହେଇପାରେ, ତ୍ରେତା ଯୁଗର ହେଇପାରେ, ମାତ୍ର ଓଡ଼ିଶା କୃଷି ବିଭାଗର ସେ ଗୌରବ। ସରକାରୀ ଖତ ନେଇ ସେ ଯେଉଁ ଫସଲ ଆଦାୟ କରିଛି, ସେଥିରେ ସାରା ଓଡ଼ିଶାରେ ସର୍ବୋଚ୍ଚ ସ୍ଥାନ ଅଧିକାର କରି 3 ଥର ପ୍ରଥମ ପୁରସ୍କାର ପାଇଛି। ଏ ପୁରସ୍କାର ପାଇଁ ସେ ସହରକୁ ଆସିନି, ତା ଦୁଆରେ ବିଭାଗୀୟ କର୍ମକର୍ତ୍ତାମାନେ। ଏଇଥିରୁ ଜଣାପଡ଼େ କୃଷି ଛଡ଼ା ବାହାରର ପ୍ରଶଂସାକୁ ସେ ଆଦୌ ପସନ୍ଦ କରେନି। ଗଣପତି ବିଷୟକୁ ଦେଖିଲେ ଜଣାଯାଏ ସତେ ଯେପରି ସେ ଆଧୁନିକ ସଭ୍ୟତାଠାରୁ ବହୁତ ପଛରେ। ବୟସ 50ଠୁ ଡେଇଁଲେ ମଧ୍ୟ ଜାଣି ହୁଏନି। ବାହୁ ଦୁଇଟା ଲୁହାଠାରୁ ଟାଣ। ମୁଣ୍ଡର ବାଳକୁ ଆଧୁନିକ ପାଠୁଆଙ୍କ ପରି ନ କାଟି ସେ ଚୁଟି ରଖେ। କୋଟ୍ କମିଜ ନ ଲଗେଇ ଦେହରେ ଗାମୁଛା ବା ଚାଦର ପକେଇଥାଏ। ସେ କେବେ ହେଲେ ଜୋତା ଲଗେଇନି। ସେ କୁହେ, ତା ଯୌବନରେ କେବେ ଥରେ ଏକ ବଞ୍ଜର ଭୂଇଁକୁ ବିଲରେ ପରିଣତ କଲାବେଳେ କଣ୍ଟା ବୁଦା କାଟିବା ପାଇଁ ହଳେ ପାଦୁକା ଲଗେଇଥିଲା। ସେ ହଳକ ପୁଣି ସେ ନିଜ ହାତରେ ତିଆରି କରିଥିଲା ତାଚ ବରଡ଼ାର ଖୋଳପାରେ। ସେହିଦିନୁ ସେ ଆଉ ଚଟି ବା ଜୋତା ଲଗେଇନି। ବ୍ରହ୍ମପୁର ଉପକଣ୍ଠରେ ଥିବା ଏକ ମଫସଲ ଗାଁର ଏହି ଗଣପତି ବିଷେଇ ଆଜି ଯେ କୃଷି ବିଭାଗର ଜଣେ ଗୌରବର ପାତ୍ର ହେଇଛି, ତା ମୂଳରେ ତାର ନିଷ୍ଠା, ପରିଶ୍ରମ ଓ ସଚ୍ଚୋଟ ପଣିଆ କାମ କରିଛି। ସେ କହେ, ଜୀବନରେ ବହୁ ଲୋକଙ୍କର ରଇତ ହେଇ ସେ ଜମି ଚାଷ କରିଛି, କିନ୍ତୁ କାହାରିକୁ ଠକିନି। ସେ ଧାନ ବିଲରେ ପଶି ଧାନ କାଟିଲା ବେଳେ, ଆଖୁ କିଆରିରେ ପାଣି ମଡ଼େଇଲା ବେଳେ, ଭୂଇଁ ଚଣା ଆଦାୟ କଲାବେଳେ ଗ୍ରୋମର ଫୁଡ୍ ବିଭାଗର କର୍ମଚାରୀମାନେ ତାର ଫଟୋ ଉଠେଇ ନେଇ ଉତ୍କଳ ପ୍ରସଙ୍ଗରେ ଯେ ବାହାର କରିଛନ୍ତି, ସେ କଥା ସେ ନିଜେ ଜାଣେନା, ଅଥଚ ସେ ବିଷୟ ସମସ୍ତେ ଜାଣନ୍ତି। ଏପରି ଜଣେ ନାମଜାଦା ଲୋକର ପୁଅ ଯେତେବେଳେ ମାଟ୍ରିକୁଲେସନ୍ ପାସ୍ କଲା, ସେ ଖବର ଲୋକ ମୁହଁରେ ଚର୍ଚ୍ଚା ନ ହେଇ ରହନ୍ତା କିପରି? ଏ ଘଟଣାର ଠିକ୍ 5 ବର୍ଷ ପରେ। 5 ବର୍ଷ ତଳେ ଦେଶର ଅବସ୍ଥା ଯାହା ଥିଲା ତାହା ବହୁ ପରିମାଣରେ ବଦଳି ଯାଇଛି। ଜମିଜମା ସମସ୍ୟାରେ ରଇତ ଓ ଜମି ମାଲିକଙ୍କ ଭିତରେ ସ୍ୱତ୍ୱ ନେଇ ପ୍ରବଳ ପ୍ରତିଯୋଗିତା ଚାଲିଛି। ସରକାରର ଅନିଶ୍ଚିତ ନୀତି ଫଳରେ ଜମିର ମାଲିକ କିଏ କେହି ବୁଝିପାରୁନାହାନ୍ତି। ରଇତ କହୁଛି ମୋର, ଜମିଦାର କହୁଛି ମୋର। ବୁଝାବୁଝି ହେବା ପାଇଁ ଦୁହେଁ ଯାଉଛନ୍ତି କଚେରୀକି। ଏହିପରି ସମୟରେ ଭୁବନେଶ୍ୱର ନୂଆ ରାଜଧାନୀର ଏକ କ୍ଷୁଦ୍ରାୟତନ କୋଠରୀ ଭିତରେ ଜଣେ ପ୍ରୌଢ଼ ତାର ପୁଅକୁ କହୁଛି, ବାବୁରେ ଚାଲେ ଫେରିଯିବା ଗାଁକୁ, ମୋତେ ଜାଗା ଭଲ ଲାଗୁନି, ମୋ ଗାଁ ମୋତେ ଡାକୁଛି। ପ୍ରୌଢ଼ ରୋଗ ଶଯ୍ୟାରେ ଶାୟିତ। ଦିନକୁ 2 ଥର ଡାକ୍ତର ଆସି ଦେଖି ଯାଉଛନ୍ତି। ରୋଗଟା କ'ଣ କେହି ଠିକ୍ ବୁଝିପାରୁନାହାନ୍ତି। କହୁଛନ୍ତି ବୁଢ଼ାର ମୁଣ୍ଡ ବିଗିଡ଼ି ଯାଇଛି। ପ୍ରୌଢ଼ର ପୁଅ ରୋଗଶଯ୍ୟା ପାଖରେ ବସି ବାପାକୁ ଆଶ୍ୱାସନା ଦେଉଛି, ବାପା ତମେ ନିଶ୍ଚିନ୍ତରେ ଶୁଅ, ତୁମ ଦେହ ଆସ୍ତେ ଆସ୍ତେ ଭଲ ହେଇ ଆସିଲାଣି, ଆଉ ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯିବ। ଡାକ୍ତର କହୁଛନ୍ତି ଏ ରୋଗ ତୁମର ମନର ରୋଗ, ଦେହର ରୋଗ ନୁହେଁ। ପୁଅ ମୁହଁରୁ ଏକଥା ଶୁଣି ପ୍ରୌଢ଼ ଚମକି ଉଠିଲା।
କହିଲା, ରୋଗ? ରୋଗ କାହାକୁ ହେଇଛି? ମୋତେ ନା ତତେ? ଏ କଥା ଶୁଣି ବାପାର ମୁଣ୍ଡ କୁଆଡ଼େ ବିଗିଡ଼ିଯିବ ବୋଲି ପୁଅ ଭୁଲେଇଲା ପରି କହିଲା, ନା ବାପା, ରୋଗ ତୁମର ନୁହେଁ, ମୋର। ତୁମ ଦେହ ଠିକ୍ ଅଛି, ମୋ ମୁଣ୍ଡ ବିଗିଡ଼ି ଯାଇଛି। ତୁମେ ନିଶ୍ଚିନ୍ତରେ ଶୋଇଲେ ମୋ ଦେହ ଭଲ ହେଇଯିବ। ପୁଅ ମୁହଁରୁ ଏ କଥା ଶୁଣି ପ୍ରୌଢ଼ର ମୁଣ୍ଡ ଆହୁରି ବିଗିଡ଼ିଗଲା। ସେ ଶେଯରୁ ଉଠି ଖଟ ଉପରେ ବସି ଝରକାଟାକୁ ମେଲେଇଦେଲା। ଦେଖିଲା ବାହାରେ ଘନ ଘୋର ଅନ୍ଧକାର। କେବଳ କୋଠା ଘରଗୁଡ଼ିକର ଛାଇ ଛାଇଆ ଛବି ମିଞ୍ଜି ମିଞ୍ଜି ବିଜୁଳି ଆଲୁଅରେ ବାରି ହେଉଛି। ତାରାଗୁଡ଼ାକ ଆକାଶରେ ମିଞ୍ଜି ମିଞ୍ଜି ଜଳୁଛନ୍ତି। ସତେ ଯେପରି ଆକାଶର ତାରା ମଣିଷ ତିଆରି ବିଜୁଳିବତୀକୁ ଉପହାସ କରି ହସୁଛନ୍ତି। କିଲିକିଲି ପବନରେ କାହା ଘର ଭିତରେ ବନ୍ଧା ହେଇଥିବା କୁକୁରର ଗମ୍ଭୀର ସ୍ୱର ଭାସି ଆସୁଛି। ପ୍ରୌଢ଼ ଅନେକ ସମୟ କାନେଇଲା ପରି ବାହାରକୁ ଚାହିଁ ମୁହଁ ବୁଲେଇ କହିଲା, ବାବୁ, ଯାହା କହିଲୁ ଠିକ୍ କହିଲୁ। ତୋ ମୁଣ୍ଡ ବିଗିଡ଼ି ଯାଇଛି, ତୋ ଦେହ ଖରାପ ହେଇଯାଇଛି। ବାସ୍ତବିକ ମୋ ଦେହ ଭଲ ଅଛି। ଏହା କହି ପ୍ରୌଢ଼ ଆଖି ବୁଜି ଚିନ୍ତା କଲା ପରି ବସିଗଲା। ସତେ ଯେପରି ସେ ଧ୍ୟାନମଗ୍ନ ରହି ଅତୀତକୁ ଖୋଜି ବୁଲୁଥିଲା, କେବେ ପୁଅର ଦେହ ଖରାପ ହେଲା। ସନ୍ଧାନ ପାଇଲା ପରି ଚମକି ଉଠି ଆଖି ମେଲେଇ କହିଲା, ହଁ, ଜାଣିପାରିଲି କେବେ ଦେହ ଖରାପ ହେଲା। ମୁଁ ଚଣ୍ଡାଳ ମନା କରୁଥିଲି ତୋତେ ଛାଡ଼ିବିନି ବୋଲି। ମୋତେ ଏମାନେ ପୁରସ୍କାର ଦେଇ ଟେକିନେଲେ ଉପରକୁ। କହିଲେ, ତୁମ ପରି ଲୋକ ନାହିଁ, ତୁମ ପରି ଚାଷୀ ନାହିଁ। ମୋତେ ପୁରସ୍କାର ଦେଇ ଏମାନେ ତୋତେ ନେଇଗଲେ କିଣିକିରି। ଯୋଉଦିନ ବାବୁ ତୁ ମାଟ୍ରିକୁଲେସନ୍ ପାସ୍ କଲୁ ବୋଲି ଖବର ଶୁଣାଗଲା, ମୁଁ ତୋତେ ବହୁତ ଚାହିଁଛି। ଏବେ ମନେ ପଡ଼ୁଛି, ତୋର ଗୋଡ଼ ହାତକୁ ମୁଁ ଆଉଁସି ପକେଇଲି। ତୋ ମୁହଁରୁ କଥା ଶୁଣିବି ବୋଲି କେତେ କ'ଣ ପଚାରିଥିଲି। ସେତେବେଳେ ତ ସବୁ ଠିକ୍ ଥିଲା। ତୁ ସେତେବେଳେ ଗଣପତି ବିଷେଇର ପୁଅ ଥିଲୁ। ଗଣପତି ବିଷେଇ ଚାଷ କରି କରି ଚଷା ହେଲା, ଆଉ ତାର ପୁଅ ଗଲା ଚାଷ ବିଦ୍ୟା ପଢ଼ିବାକୁ କୋଏମ୍ବାଟୁର। ବାବୁରେ, ତୋରି ଦେହରେ ସେତିକି ବେଳେ ରୋଗ ପଶିଗଲା। ତୁ ଫେରିଲା ପରେ ଦେଖିଲି ରୋଗ ତୋତେ ସମ୍ପୂର୍ଣ୍ଣ ଧରିଛି। ତୁ ଆଉ ବିଲକୁ ଗଲୁନି, ତୁ ଆଉ ମୋ ସଙ୍ଗେ ମିଶି ଧାନ କାଟିଲୁନି, କି ତୁ ଆଉ ଖଳା ଭାଡ଼ିରେ ଶୋଇଲୁନି। ଏହା କହି ପ୍ରୌଢ଼ ପୁଣି ଆଖି ବୁଜିଲା। ଏଥର ଆଖି ବୁଜି ପୁଅକୁ ଲକ୍ଷ୍ୟ କରି କହିବାରେ ଲାଗିଲା, ତୁ ରୋଗରେ ପଡ଼ି ଏଠାକୁ ଚାଲି ଆସିଲୁ ଚାକିରି କରିବାକୁ। ମୁଁ କି ସେଠାରେ ସୁସ୍ଥ ହେଇ ରହିପାରନ୍ତି? ମୁଁ କରୁଥିଲି ବିଲ ଚାଷ, ଦେଖିଲି ତୁ ଏଠି କରୁଛୁ କଲମ ଚାଷ। ତୋତେ ପାଇବା ପାଇଁ ସବୁ ମୁଁ ଛାଡ଼ି ଆସିଛି, ଚାଷ, ହଳ, ଲଙ୍ଗଳ, ବଳଦ। ତୁ କେମିତି ରୋଗମୁକ୍ତ ହେଇ ଫେରିବୁ, ଏଇ ମୋର ଚିନ୍ତା। ପୁଅ କହିଲା, ବାପା, ରାତି ଆସି ବାଜିଲା ଗୋଟେ, ତୁମେ ଏପରି ହେଲେ ଚଳିବନି। ପ୍ରୌଢ଼ ଆଖି ମେଲେଇ ଥରେ ପୁଅ ଦେହକୁ ଆଉଁସି ଦେଇ କହିଲା, କହିଲି ପରା ମୋର ରୋଗ ହେଇନି ବାବୁ, ତୋର ରୋଗ ହେଇଛି। ମୁଁ ଶୁଣିଛି ହୁମାୟୁନ ବୋଲି ଜଣେ କିଏ ରାଜା ଥିଲେ। ତାଙ୍କ ପୁଅକୁ ରୋଗ ହେବାରୁ ସେ ଭଗବାନଙ୍କ ପାଖେ ପୁଅର ରୋଗକୁ ମାଗିନେଇ ପୁଅକୁ ବଞ୍ଚେଇଥିଲେ। ମୁଁ ଆଜି ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି, ତୋତେ ଭଲ କରି ମୋତେ ସିଏ ରୋଗ ଦେଇଦିଅନ୍ତୁ। ତୁ ଫେରିଯା ଗାଁକୁ। ବଳଦ ଏବେ କାନ୍ଦୁଥିବେ, ବିଲ ଏବେ ତକେଇଥିବ। ମୁଁ ଯେ ଏଠି ରହିଲି, କରିବି କ'ଣ? ତୋ ସାଙ୍ଗେ ତୋ ଭାଇ ବି ଚାଲି ଆସିଲା। ବାପାଙ୍କର ଏ ପ୍ରକାର ପ୍ରଳାପ ବନ୍ଦ କରି ନପାରି ପୁଅ କହିଲା, ବାପା, ତୁମେ ତ ଜାଣ ମୁଁ ଏବେ ସରକାର ଘରର ଜଣେ କିରାଣୀ। ଗାଁକୁ ଫେରିବି କିପରି? ମୋତେ କ'ଣ ସବୁବେଳେ ଛୁଟି ମିଳୁଥିବ? ପ୍ରୌଢ଼ ଉତ୍କଣ୍ଠିତ ସ୍ୱରରେ ଆଖିକୁ ତରାଟି ସେହି ଘନଘୋର ରାତିକୁ ଚମକିଲା ପରି କହିଲା, ତୁ କିରାଣୀ? ତୁ ଚାଷୀ ନୋହୁଁ? ତୁ ଗଣପତି ବିଷୋୟୀର ପୁଅ ନୋହୁଁ? ତୋତେ କ'ଣ ମୁଁ ଏଇଥିପାଇଁ ପାଠ ପଢ଼େଇଥିଲି? ମୋତେ କ'ଣ ଏ ସରକାର ଏଇଥିପାଇଁ ଏ ପୁରସ୍କାର ଦେଇଥିଲା ଯେ ପୁଅକୁ ପାଠ ପଢ଼େଇ ଚାଷ ଭାଙ୍ଗିବାକୁ? ଦେ ମୋ ବାଡ଼ି ମୋ ହାତକୁ ଦେ। ତୁ କୋଏମ୍ବାଟୁରୁ ସିଧାସଳଖ ଏଠାକୁ ଚାଲି ଆସିଛୁ। ମୁଁ ଆସିଥିଲି ଫେରେଇ ନେବାକୁ। ବିଲ ମୋର ପଡ଼ିଆ ପଡ଼ିଛି। ସାହୁକାର ମୋର ଡାକ ପକେଇଛି ସଞ୍ଜା ପାଇଁ। ମୁଁ ବଚନ ଦେଇଛି ଫେରିଯିବି। ଏହା କହି ଉତ୍ତେଜନାରେ ପ୍ରୌଢ଼ ଉଠିବାକୁ ଚେଷ୍ଟା କରି ତଳେ ପଡ଼ିଗଲା। ଏ ଘଟଣାର ପ୍ରାୟ ମାସକ ପରେ ଓଡ଼ିଶା ସରକାରଙ୍କ ପ୍ରଚାର ବିଭାଗରୁ ପ୍ରକାଶିତ ଉତ୍କଳ ପ୍ରସଙ୍ଗରେ ଗଞ୍ଜାମର ଗଣପତି ବିଷୋୟୀଙ୍କର ଏକ ଫଟୋ ବାହାରିଲା। ଫଟୋ ତଳେ ଲେଖାଥିଲା, ଓଡ଼ିଶା କୃଷି ଜଗତର ସୁପରିଚିତ ଗଣପତି ବିଷୋୟୀ ଆଉ ଇହ ଜଗତରେ ନାହାନ୍ତି। ଏକରକେ ଏ 50 ମହଣ ଧାନ ଆଦାୟ କରି କୃଷି ବିଭାଗରୁ ଦୁଇଥର ପୁରସ୍କାର ପାଇଥିଲେ। ଏହାଙ୍କର ଅକାଳ ବିୟୋଗରେ ଓଡ଼ିଶା ଜଣେ ସୁଦକ୍ଷ ଚାଷୀଙ୍କୁ ହରାଇଲା। ଏହାଙ୍କର ଦୁଇ ପୁଅଙ୍କ ଭିତରୁ ଜଣେ କୃଷି ବିଦ୍ୟାରେ ପାରଦର୍ଶିତା ହାସଲ କରି ସେକ୍ରେଟାରିଏଟ୍ରେ କିରାଣୀ ହେଇଛନ୍ତି। ଆଉ ଜଣେ ଉତ୍ତର ଓଡ଼ିଶାର ଢିଙ୍କି ଅଫିସର ରୂପେ କାର୍ଯ୍ୟ କରନ୍ତି। ଆଜିର ପର୍ଯ୍ୟାୟରେ ଏହି ଗଳ୍ପଟି ଏତିକିରେ ସରିଯାଉଛି। ମୁଁ ଆଶା କରୁଛି ଆଜିର ସିଧା ସଳଖେ ଭୁବନେଶ୍ୱର ଗଳ୍ପଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।